କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ପୋଲିସକୁ ମିଳିଛି ଆଉ ଏକ ସଫଳତା। ଗଞ୍ଜେଇ ଚାଲାଣକାରୀକୁ କାବୁ କରିବା ସହିତ ଏଥିରେ ଦୁଇ ଜଣ ଗିରଫ ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ, ଗତକାଲି ସକାଳୁ 12 ଘଣ୍ଟା ଲକଡାଉନ ନିମନ୍ତେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ପୂର୍ବରୁ ମିଳିଥିବା ଗୁପ୍ତ ଖବର ଅନୁସାରେ ସେମିଳିଗୁଡ଼ା ଥାନା ଅଧିକାରୀ ଧୀରେନ କୁମାର ବେହେରା, ହାବିଲଦାର ଏମ୍.କେ. ବାଗ, କନେଷ୍ଟବଳ ଧବଲୁ ବେହେରା, ମଧୁସୂଦନ ମୁଦୁଲି, ନନ୍ଦ ମୁଦୁଲି, ଘେନୁ ଦୁଲିଆ ପ୍ରଭୃତିଙ୍କୁ ନେଇ ଏକ ଟିମ୍ ଗଠନ କରି ଗାଡ଼ି ମଟର ଯାଞ୍ଚ କରାଯାଉଥିଲା। ସେହି ସମୟରେ ସେମିଳିଗୁଡ଼ା ମିଲ୍ ଛକ ଚିରାଗ ଢାବା ନିକଟରେ ଏକ ଇନୋଭା ଗାଡ଼ିକୁ ସନ୍ଦେହ କରି ପୋଲିସ ଅଟକାଇ ଯାଞ୍ଚ କରିବା ସମୟରେ ଗାଡ଼ି ଡିକି ଭିତରୁ 25 ଗୋଟି ପ୍ୟାକେଟ୍ ଏବଂ ପ୍ରତି ପ୍ୟାକେଟ୍ରେ 5 କେଜି ଥିବା ଗାଡ଼ିରେ ଦେଖିବାକୁ ପାଇଥିଲେ। ଉକ୍ତ ପ୍ୟାକେଟ୍ ଏବଂ ଗାଡ଼ିରେ ଥିବା ଦୁଇ ଜଣ ଚାଲାଣକାରୀ ନାରାୟଣ ସଗ୍ରି ଏବଂ ବାବୁଲା ଖରାକୁ ଗାଡ଼ି ସହିତ ଥାନାକୁ ଆଣିଥିଲେ। ପରେ ସ୍ଥାନୀୟ ମାଜିଷ୍ଟ୍ରେଟ୍ ତହସିଲଦାର ଶ୍ରୀ ଶରତ ମାଝୀଙ୍କ ଉପସ୍ଥିତିରେ ପକେଟଗୁଡ଼ିକ ଖୋଲି ଦେଖିବାରୁ ସେଥିରେ ସମୁଦାୟ 125 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ତେବେ ପୋଲିସ ଏଥିରେ ମାମଲା ରୁଜୁ କରି ଗଞ୍ଜେଇ ଏବଂ ଗାଡ଼ିକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଥାନାଧିକାରୀ ଶ୍ରୀ ବେହେରା ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବା ସହିତ ଏସବୁ ସ୍ଥାନୀୟ ଅଞ୍ଚଳରୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବୋଲି କହିଛନ୍ତି। କୋରାପୁଟର ଅବିନାଶ ଜନମଙ୍କ ରିପୋର୍ଟ, ଓଏନ୍ଏ ଖବର।